ଆରେ ବାଃ, ଆଜି ତ ପାଗଟା ବଢ଼ିଆ ହେଇଛି। ପରୀ ତ ନାହାନ୍ତି, ମୁଁ ଯାଉଛି ଏ ପାଖରେ ଖେଳିବି। ଆରେ ହେ, ସେ ଗଛରେ କେତେ ଆମ୍ବ ହେଇଛି, ମୋ ପାଟିରୁ ନାଳ ବାହାରିଲାଣି। ଯାଉଛି, ମୁଁ ମନ ଭରି ଖାଇବି।
ଲାଗୁଛି ଆଜି ପାହାନ୍ତିଆ ଜଳଖିଆଟା ମିଳିଗଲା। କେହି ନାହାନ୍ତି, ଆଜି ମୁଁ ଏକା ଖାଇବି।
କେହି ତ କୁଆଡ଼େ ନାହାନ୍ତି, ଏଠି କାନ୍ଦୁଛି କିଏ? କୁମ୍ଭୀର, କୁମ୍ଭୀର ଭାଇ, ତୁମେ କାନ୍ଦୁଛ କ'ଣ ପାଇଁ?
ମୁଁ ଏଇ ପୋଖରୀରେ 5 ବର୍ଷ ହେଲା ରହି ଆସିଲିଣି। ମୋରି ଆଖି ଆଗରେ ଗଛ ଉଠିଲା, ହେଲେ ମୁଁ ଫଳ ଗୋଟେ ଖାଇପାରିଲିନି।
କୁମ୍ଭୀର ଭାଇ, ଇଏ ଗୋଟେ କଥା? ନିଅ, ମୁଁ ଆମ୍ବ ଦଉଛି, ତମେ ଆରାମରେ ଖାଅ। ମୁଁ ତ ଏ ଜଙ୍ଗଲରେ ରହୁଛି, ମୁଁ ସବୁଦିନ ତମ ପାଖକୁ ଆସି ଖାଇବାକୁ ଦେବି।
ହଉ, ଠିକ ଅଛି, ହେଲେ ତମ ନାଁ କ'ଣ?
ମୋ ନାଁ ହେଉଛି କୁନା।
କୁନା ଭାଇ, ଦିଟା ଆମ୍ବ ଦିଅ।
ହଉ ରୁହ, ମୁଁ ଦଉଛି। କୁମ୍ଭୀର ଭାଇ, ମୁଁ ପା ତମକୁ ଆମ୍ବ ଦଉଛି, ତମେ ଆମ୍ବକୁ ଛାଡ଼ି ଦଉଛ କ'ଣ ପାଇଁ?
ମୁଁ ବୁଢ଼ା ହେଇଗଲିଣି, ମତେ କ'ଣ ଦେଖାଯାଉଛି? ତମେ ତଳକୁ ଆସି ମୋ ପାଟିରେ ଯଦି ଦିଟା ଆମ୍ବ ଦେଇଥାନ୍ତ, ମୁଁ ଟିକେ ଆରାମରେ ଖାଇପାରିବି।
ହଉ ତାହେଲେ ଠିକ୍ ଅଛି।
ଯାହା ହଉ, ଆଜି ଏତେ ଦିନ ପରେ ମୁଁ ମଣିଷ ମାଂସ ଖାଇବି। ହଉ ଆରେ ପୁଅ, ଆଜି ତୋର ଶେଷ ଦିନ।
କୁମ୍ଭୀର ଭାଇ, ହେଇ ନିଅ ଆମ୍ବ।
ହା ହା ହା, ହଇରେ ମୂର୍ଖ, ତୁ ମୋ ହାବୁଡ଼ରେ ପଡ଼ିଗଲୁ। ଆଜି ମୁଁ ତତେ ଆରାମରେ ଖାଇବି।
ବେଇମାନ କୁମ୍ଭୀର, ତୁ ମୋ ବିଶ୍ୱାସରେ ବିଷ ଦେଲୁ।
ଆଜି ମୁଁ ତତେ ଖାଇବି।
ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋ ପଛରେ କୁମ୍ଭୀର ପଡ଼ିଛି, ମୋତେ ବଞ୍ଚାଅ।
ଏ ତ କୁନାର କଣ୍ଠସ୍ୱର ପରି ଶୁଭୁଛି। କୁନା କ'ଣ ପୁଣି ବିପଦରେ ପଡ଼ିଗଲା କି? ମୁଁ ଯାଏ ଟିକେ ଦେଖିଦେଇ ଆସେ। ଆରେ ହେ, କୁନା ପଛରେ ଏ କୁମ୍ଭୀରଟା କୁଆଡ଼ୁ ଆସିଲା?
ପରୀ, ମୋତେ ରକ୍ଷା କର।
ତୁମେ ବ୍ୟସ୍ତ ହୁଅନି, ମୁଁ ଆସିଗଲିଣି, ତୁମର କିଛି ହେବନି। ତମେ ତ ଘରେ ଥିଲ, ଏଠିକି କେମିତି ଆସିଲ? ତମକୁ ତ ମୁଁ ମନା କରିଥିଲି, ତମେ ଘରୁ କାହିଁକି ଆସିଲ?
ମୋର ଭୁଲ ହେଇଗଲା ପରୀ, ଏମିତି ଭୁଲ ଆଉ କେବେ ବି ହେବନି।
ହେଲେ କୁମ୍ଭୀର ତମ ପଛରେ କେମିତି ପଡ଼ିଲା?
ମୁଁ ଆମ୍ବ ଖାଉଥିଲି, ମୋତେ ଆମ୍ବ ଖାଇବା ପାଇଁ କୁମ୍ଭୀର ମାଗିଲା। ମୁଁ ଆମ୍ବ ଦେଲି, କିନ୍ତୁ କୁମ୍ଭୀର ଖାଇପାରିଲା ନାହିଁ। ମୁଁ ତା ପାଖକୁ ଆମ୍ବ ଦେବା ପାଇଁ ଗଲି, ତାପରେ କୁମ୍ଭୀର ମୋତେ ଗୋଡ଼େଇଲା।
ଦେଖିଲ କୁନା, ଏ ଜଙ୍ଗଲରେ ଏମିତି ଜୀବ ଅଛନ୍ତି, ମିଠା ମିଠା କଥା କହି ତାଙ୍କ ଜାଲରେ ଫସେଇ ଦିଅନ୍ତି। ଏସବୁ ଜୀବ ପ୍ରତି ଆମେ ଦୂରରେ ରହିବା ଦରକାର। ବୁଝିଲ ତ କୁନା?
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।